ଜୁଇ ଜଳିବ ଆଠଗଡ଼ରେ। ମୋର ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ମୁଁ ଆଠଗଡ଼ବାସୀଙ୍କର ସେବା କରିବି, ସେତିକି ମୁଁ ପ୍ରାର୍ଥନା ପ୍ରଭୁ ଜଗନ୍ନାଥଙ୍କ ପାଖରେ କରୁଛି।
ରାଜା ବାବୁଙ୍କୁ ଏଥର ସେ ତ କହିଛନ୍ତି, ଏଇଟା ତାଙ୍କର ଲାଷ୍ଟ ଇଲେକ୍ସନ ହେଇପାରେ।
ଶେଷ ଥର ପାଇଁ ପାଣ୍ଡିଆନ କହିଲେନି, ମୁଁ ନିଜେ କହିଛି ଏ ପାଳି ବୋଧେ ଶେଷ ଥର ପାଇଁ ମୁଁ ଲୋକଙ୍କର, କିନ୍ତୁ ମୁଁ କହିଛି ଯେ ଇଲେକ୍ସନରେ ଠିଆ ହୁଏ ନ ହୁଏ, ମଲା ପର୍ଯ୍ୟନ୍ତ ମୁଁ ଲୋକଙ୍କର ସେବା କରୁଥିବି, ସେଇ ହେଲା ମୋର ଆଶା।
ଶେଷଥର ପାଇଁ ଏ ଲଢେଇ ବୋଲି କହିଲେ ରାଜା ସ୍ବାଇଁ। ଏ ନିର୍ବାଚନ ଲଢେଇ ମୋ ପାଇଁ ଶେଷ ଲଢେଇ। ସଭା ମଞ୍ଚରେ ଆଠଗଡ଼ବାସୀଙ୍କୁ ମନଖୋଲି ହୃଦୟରେ କଥା କହିଲେ ରାଜା ସ୍ବାଇଁ। ଆଠଗଡ଼ରେ 34 ବର୍ଷରୁ ଉର୍ଦ୍ଧ୍ବ ସମୟ ଧରି ବିଧାୟକ ଭାବେ ରହି ଆସିଛନ୍ତି ରାଜା। ମୁଁ ଭୋଟର ଭିକାରୀ ନୁହେଁ, ଆପଣଙ୍କ ସେବାର ସୁଯୋଗ ପାଇଁ ଅଛି ବୋଲି କହିଛନ୍ତି ରାଜା। ପାଣ୍ଡିୟାନଙ୍କ ସଭାରେ ନିଜେ ଭି କେ ପାଣ୍ଡିୟାନ ମଧ୍ୟ ରାଜାଙ୍କର ଏଥର ଶେଷ ଲଢେଇ ହେବା ସହ ତାଙ୍କୁ ଏଥର ବିପୁଳ ପରିମାଣର ଭୋଟ ଦେଇ ଜିତାଇବା ପାଇଁ ନିବେଦନ କରିଛନ୍ତି।
ଆପଣମାନଙ୍କୁ ଏତେ ବର୍ଷ ହେଲା ନିସ୍ୱାର୍ଥ ଭାବରେ ସେବା କରିବା ଜଣକୁ ଆପଣମାନେ ଜୋରଦାର ଆଶୀର୍ବାଦ କରିବେ। ଏବେ ସୁଦ୍ଧା, ଆଜି ସୁଦ୍ଧା କେତେ ନିର୍ବାଚନରେ ଆପଣ କେତେ ମାର୍ଜିନରେ ଜିତେଇଛନ୍ତି, ସେଇଥିରୁ ଦୁଇ ଗୁଣ ଆପଣ ଜିତେଇବେ, ତାଙ୍କୁ ସମ୍ମାନ ଦେବେ, ତାଙ୍କୁ ସମ୍ମାନ ଦେବେ।
କଟକ ଆଠଗଡ଼ରୁ ପ୍ରମୋଦ କୁମାର ଜେନାଙ୍କ ରିପୋର୍ଟ, ONM news.